ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କୁ ମୋର ପ୍ରଣାମ। ମୋର ପରିଚୟ ମୁଁ ତୁମକୁ ଆଗେ ଦେବା ପାଇଁ ଚାହୁଁଛି, ବୁଝିଲେ ନା? ମୁଁ ଏଇଠି ଆମର ସ୍କୁଲରେ ପାଠ ପଢ଼ିଛି। ଏଇଠି ପ୍ରାଥମିକ ସ୍କୁଲ 3 ବ୍ଲକ ପାଖରେ ଯେଉଁ ସ୍କୁଲ, ସେଠି ମୁଁ ପାଠ ପଢ଼ିଛି। ଆଉ ଯାହାଫଳରେ ମୋତେ ଆଜି ସେଇ ସ୍ନେହ ଶ୍ରଦ୍ଧା ମିଳିଥିଲା ବୋଲି ମୁଁ ଟାଣି ହେଇକି ଏଠି ଆସିଲି, ବୁଝୁଛନ୍ତି ନା? ଆଉ ମୋ ବାପାଙ୍କର ଏଠି ଯିଏ BDO ବି ଥିଲେ ଏଠି, ବୀରକିଶୋର ମହାନ୍ତି, ବୁଝୁଛନ୍ତି ନା? ଆଚ୍ଛା, ମୁଁ ଯେଉଁ ଏଇଟା ଆସିବା ତା କାରଣଟା ହେଉଛି ଯେ ଗୋଟେ ଜିନିଷ ତ ମୋତେ ସ୍ନେହ ଶ୍ରଦ୍ଧା ପାଇଁ ଟାଣି ଆଣିଲା। ମାନେ 3ଟାରେ ଆସିବା କଥା, ମୁଁ ମାନେ 2ଟା ପାଖରୁ ବାହାରିକି ପଳେଇ ଆସିଛି ଏଠି, ବୁଝିପାରୁଛନ୍ତି ନା? ତ ତାର ସେଟା ତ ଉଦ୍ଦେଶ୍ୟ ଗୋଟେ। ଆଉ ଦୁଇଟା ଉଦ୍ଦେଶ୍ୟ ହେଉଛି, ମୁଁ ଯେଉଁ ପିଲାଙ୍କ ବାପା ମା ନାହିଁ କି ବାପା ନାହିଁ ମା ଅଛନ୍ତି, ସେଭଳିଆ ପିଲାମାନଙ୍କ ପାଇଁ ମୁଁ କାମ କରୁଛି, ଅନାଥ ପିଲାମାନଙ୍କ ପାଇଁ କାମ କରୁଛି, ବୁଝୁଛନ୍ତି ନା? ଯଦି ଆପଣଙ୍କ ନଜର ସେମିତି ଯଦି କୌଣସି ପିଲା ଯଦି ଆପଣମାନେ ସେମିତି ସନ୍ଧାନ ପାଇବେ, ମୋତେ କଣ୍ଟାକ୍ଟ ଆପଣମାନେ କରିବେ। ତା ସହିତ କ'ଣ ଆପଣମାନେ ଜାଣିଥିବେ, ଆଜିକାଲି କ୍ୟାନ୍ସର ବହୁତ ହେଉଛି, କ୍ୟାନ୍ସର ରୋଗ ହେଉଛି। ତ କେଠି କାହାର ମାନେ ହାଡ଼ର ହେଇଯାଉଛି କିମ୍ବା କାହାର ପାଟିରେ ହେଇଯାଉଛି, ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗ ବିଭିନ୍ନ ପ୍ରକାର ହେଉଛି। ତ ସେଇ ସବୁ ଜିନିଷ ପାଇଁ ଆମେ କ'ଣ କରୁଛୁ, ଧର ଯଦି ମାନେ ଜଣାପଡ଼ିଲା ଯେ ହଁ, ୟାକୁ କ୍ୟାନ୍ସର ହେଇଛି ବୋଲି, ଆମେ ତା ପାଇଁ କ'ଣ କି ମାନେ ସେଟା ମାନେ ଭୁବନେଶ୍ୱର ଗୋଟେ ଅନୁଷ୍ଠାନ ଅଛି, ତାଙ୍କ ମାଧ୍ୟମରେ ଭଲେଣ୍ଟିୟର ଶିକ୍ଷା ଆମେ କାମ କରୁଛୁ, ଯାକି ମାନେ କେହି ସେ ମେଡ଼ିସିନ ଚାହିଁବ କାହିଁକି ନା କିମ୍ବା କୌଣସି ଟ୍ରିଟମେଣ୍ଟ ଚାହିଁଲେ ଆମେ ତାଙ୍କୁ ମାନେ ତାଙ୍କୁ ସାହାଯ୍ୟ କରିବୁ। ତ ସେଇଭଳିଆ କାହିଁକି ନା ଏଇ ଯେଉଁ କ୍ୟାନ୍ସର ଗୋଟେ ଏମିତି ଲୋକ ବହୁତ ଜାଗାରେ ଅଛି, ମାନେ ତାକୁ ଛୁଆଁ ଛୁଇଁର ଭାବ ଅଛି, କେହି ଛୁଇଁବେନି, କ୍ୟାନ୍ସର ଯାହାକୁ ହେବ କାହାକୁ ଛୁଇଁବେନି। ଯାହାଫଳରେ ଏମିତି ମାନେ ଅନେକ ଲୋକ ମରିଛନ୍ତି ଯେ ସେମାନେ ମାନେ ବିଷାଦଗ୍ରସ୍ତ ହେଇକି। ଜଣେ ଲୋକଟେ ସିଏ ତାଙ୍କର ଜଣେ କ୍ୟାନ୍ସର ହେଇଥିଲା, ତାଙ୍କୁ କେହି ନଥିଲେ, ଜଣେ ନେଇକି ତାଙ୍କୁ ଯାଉଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ସେଇ ଯେ ଯିଏ ନେଇକି ଯାଉଥିଲେ ସେଇ ଲୋକ ସେ କୋଭିଡ଼ରେ ଆପଣଙ୍କର କରୋନାରେ ମରିଗଲେ। ଦୁର୍ଭାଗ୍ୟ, ସିଏ ମରିଲା ପରେ ସେ ଯେଉଁ ଯାହାକୁ ହେଇଥିଲା କ୍ୟାନ୍ସର, ସେ ଏମିତି ମାନେ ଡିପ୍ରେସ୍ ହେଇଗଲା, ଏମିତି ଚିନ୍ତା କଲା, ସିଏ ବି ନିଜେ ସୁଇସାଇଡ଼ କରି ମରିଗଲା। ତ ବର୍ତ୍ତମାନ କ'ଣ ସେ ଜିନିଷଟାକୁ ମାନେ କ୍ୟାନ୍ସର ରୋଗଟାକୁ ଲୋକମାନଙ୍କ ବହୁତ ଇଏ ଯେ ଧରି ନେଲେ କିମ୍ବା ଛୁଇଁ ନେଲେ କାହା କ'ଣ ହେଇଯିବ, ସେମିତି କିଛି ନୁହେଁ। ତ ଆପଣଙ୍କ ନଜର ସେମିତି ଥିଲେ ମୋତେ ଯୋଗାଯୋଗ କରିବେ, ଯାହାଫଳରେ କ'ଣ କି ଆମେ କିଛି ଚାହିଁବୁ ତାଙ୍କୁ କିଛି ତାଙ୍କ ଜୀବନଟାକୁ। ଦେଖନ୍ତୁ, ଆମେ ଭଗବାନଙ୍କ ଜନ୍ମ ମାନେ ଆମେ ସମସ୍ତଙ୍କ ଗୋଟେ ହସ ଫୁଟେଇବା, ନାଇଁ କି? ଆଜି ମୁଁ ତ ଏତେ ବାଟ କାହିଁକି ଆସିଛି? ଆପଣଙ୍କର ଟିକେ ହସ ଟିକେ ଫୁଟେଇବା ପାଇଁ, ବୁଝିଲେ ନା? ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ମୋତେ ଏସବୁ ବିଷୟରେ କୌଣସି ଯଦି ଆପଣ ସାମ୍ନାକୁ ସୂଚନା ପାଇବେ କିମ୍ବା ଆପଣ ମୋତେ ଯୋଗାଯୋଗ କରିବେ କି ପପୁକୁ କହିଲେ ସେ ମୋତେ କରେଇବ, ବୁଝିଛନ୍ତି ନା? ଆଉ ତାପରେ ଆଉ ଗୋଟେ କଥା ହେଉଛି, ସବୁଠୁ ବେଶୀ ଖୁସି ଲାଗିଲା ମୋତେ କ'ଣ ଯେ ଯାଉ ବହୁତ ମାନେ ଏକତା ଭାବ ଅଛି, ସମସ୍ତେ କିଛି ଗୋଟେ ପ୍ରୋଗ୍ରାମ୍ ହେଲା ଏତେ ଜଣ ଲୋକ ଆସିପାରୁଛନ୍ତି, ଯେଉଁଟାକି ସେଇଟା ହେଉଛି ବର୍ତ୍ତମାନ ଗାଁ ଗହଳ ଦେଖିବା ପାଇଁ ମିଳୁନି। ତେଣୁ ଆମର ଏଠି ଆସୁଛନ୍ତି, ସେଇଟା ବେଶୀ ଖୁସିର। ସେଥିପାଇଁ ଆପଣମାନଙ୍କ ଯାହା ଆସିଲେ ସମସ୍ତେ କୃତଜ୍ଞ ମୁଁ ଆପଣଙ୍କ ପାଖରେ। ମୁଁ ତାହେଲେ ଏତିକି କହୁଛି। ଆଉ ବଡ଼ ଭାଇ ଯଦି ସିଏ ତାଙ୍କର କିଛି ଯଦି ପଦେ କହିବେ ସେ।
ଆପଣ କହିଲେ।
ଠିକ୍ ଅଛି ତାହେଲେ ଆଜ୍ଞା, ବର୍ତ୍ତମାନ ଇଏଟା କରିବା।